ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର।
ବଉଳଝୋଳି ଗ୍ରାମରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ପ୍ରତିନିଧି ଦଳ। ଚାଷୀ ଆତ୍ମହତ୍ୟାର ତଦନ୍ତ ସହ ଚାଷୀ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନକୁ ଦାବି କଲେ କୃଷକ ସଭାପତି ପ୍ରଦୀପ ପୁରୋହିତ। ଅହେତୁକ ଭାବେ ଜୋରିମାନା ଆଦାୟକୁ ବିରୋଧ କଲା ଟ୍ରାକ୍ଟର ମାଲିକ ସଂଘ। ୱାଇ ଫର୍ମ କିମ୍ବା ଜିଏସ୍ଟି ବିଲ୍ ପ୍ରଦାନ କରିବାକୁ ଦାବି। 6 ମାସର ବକେୟା ଦରମା ପ୍ରଦାନ ଦାବି ନେଇ ଏମ୍କେସିଜି ଡାଟା ଏଣ୍ଟ୍ରି ଅପରେଟରମାନେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଘେରାଉ। 7 ଦିନ ମଧ୍ୟରେ ସମାଧାନ ନହେଲେ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ। ସହରରେ ରହିଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକର ରକ୍ଷଣାବେକ୍ଷଣ ଦାବି କଲା ନଗର କଂଗ୍ରେସ। ଫାଷ୍ଟ ଗେଟ୍ଠାରେ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ପୁନଃସ୍ଥାପନକୁ ନେଇ ସ୍ମାରକପତ୍ର ପ୍ରଦାନ। ଏବଂ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବି। ଏସ୍ଏଫ୍ଆଇ ଓ ଡିୱାଇଏଫ୍ଆଇ ପକ୍ଷରୁ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ।